ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛେ।
ଆବାସ ଯୋଜନାର ୱାର୍କ ଅର୍ଡ଼ର ପାଇଛନ୍, ଯଦି ପଇସା ନାଇଁ ପାଇବାର୍, ତ ଆପଣମାନେ ଆପଣଙ୍କର ମୋବାଇଲରେ ନିଜେ କେନ୍ତା ଚେକ୍ କରିକରି ଜାଣିପାରିବେ ଯେ ଆପଣଙ୍କର ପଇସା ଖାତାକେ ଆସିଲାନ କି ନାଇଁ ଆସବା। ଯଦି ଆପଣମାନେ ବ୍ୟାଙ୍କକେ ଯାଇକରି ଚେକ୍ ନାଇଁ କରୁଛନ୍ ବୋଇଲେ ବି ଆପଣଙ୍କର ଖାତାକେ ଯେନ୍ଟାକି ପଇସା ଆସିଲାନ କି ନାଇଁ ଆସବା, ଆପଣମାନେ ମୋବାଇଲରେ ହିଁ ଚେକ୍ କରିକି ଜାଣିପାରିବେ। ତାର ସାଙ୍ଗେ ଦେଖୁନ୍, ଯେନ୍ମାନେ ବି ୱାର୍କ ଅର୍ଡ଼ର ନାଇଁ ପାଇବାର୍, ଆପଣଙ୍କର ନାଁ ଯଦି ଅଛି, ୱାର୍କ ଅର୍ଡ଼ର ନାଇଁ ପାଇଥିଲେ ସୁଦ୍ଧା ଆପଣଙ୍କର ପଇସା ଯେନ୍ଟାକି ଆସିଥାଇପାରେ ଖାତାକେ, ତ ଆପଣମାନେ ବି ଚେକ୍ କରିଦିଅନ୍ ଥରେ। ତ ଯଦି ୱାର୍କ ଅର୍ଡ଼ର ନାଇଁ ପାଇବାର୍ ବୋଲେ ବି ଯେନ୍ଟାକି ପଇସାଟା ଆସୁଛେ ୱାର୍କ ଅର୍ଡ଼ର ନାଇଁ ମିଳିଥିଲେ ବି, କାଏଁ ଯେ ବୋଲେ ଦେଖୁନ୍, ୱାର୍କ ଅର୍ଡ଼ରଟା ସବୁ ଲୋକକୁ ମିଳିଯାଇଛେ, କିନ୍ତୁ କିଏ ଜାଣିଛେ ତ ଡାଉନଲୋଡ଼୍ କରୁଛେ, କିଏ ନାଇଁ ଜାନବାର୍ ତ ଡାଉନଲୋଡ଼୍ ନାଇଁ କରବାର୍। ତ ୱାର୍କ ଅର୍ଡ଼ରଟା ସବୁକୁ ମିଳିଯାଇଛେ। ବାକି ଯେନ୍ମାନେ ବି ୱାର୍କ ଅର୍ଡ଼ର ନାଇଁ ପାଇଲା ପରେ ବି ଯଦି ଚେକ୍ କରବା ଲାଗି ଚାହୁଁଛନ୍, ନାଁ ଅଛି ଆପଣଙ୍କର ଆବାସ ଯୋଜନା ଲିଷ୍ଟରେ ବୋଇଲେ ଆପଣମାନେ ଯେନ୍ଟାକି ମୋବାଇଲରେ ଚେକ୍ କରିକରି ଜାଣିପାରିବେ ଆପଣଙ୍କର ପଇସା ଖାତାକେ ଆସିଲାନ କି ନାଇଁ ଆସିବ। ତ ଦେଖୁନ୍, ଆପଣମାନେ ଆବାସ ଯୋଜନାର ପଇସା କେନ୍ତା ଚେକ୍ କରିପାରିବେ ଆପଣଙ୍କର ମୋବାଇଲରେ। ତ ସେଥିର୍ଲାଗି ପହିଲା ଆପଣଙ୍କର ମୋବାଇଲକେ ଯିବେ। ମୋବାଇଲ ଗଲା ପରେ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। କ୍ରୋମ୍ ବ୍ରାଉଜର୍ ଓପନ୍ କଲା ପରେ ଇନ ଲେଖିଦେବେ PMAYG, PMAYG, PMAYG ଲେଖିଦେଲା ପରେ ସର୍ଚ୍ଚ କରିଦେବେ। ତ ସର୍ଚ୍ଚ କରିଦେଲା ପରେ ଦେଖୁନ୍, ଏନ୍ତା ଇଣ୍ଟରଫେସ୍ ଖୋଲିଯିବା। ତ ଏନ୍ତା ଇଣ୍ଟରଫେସ୍ ଖୋଲିଗଲା ପରେ ଏନେ ଆପଣମାନେ ଦେଖିପାରୁଛନ୍, ରାଇଟ୍ ସାଇଡ଼୍ରେ ଅଛି ଯେନ୍ଟାକି ଦେଖିପାରୁଛନ୍ ଥ୍ରୀ ଲାଇନ୍। ତ ଏଇ ଥ୍ରୀ ଲାଇନ୍ର କ୍ଲିକ୍ କରିଦେବେ। ତ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖୁନ୍, ଏନ୍ତା ଇଣ୍ଟରଫେସ୍ ଖୋଲିଯିବା। ତ ପହିଲା ଆପଣମାନେ ଆବାସ ସଫ୍ଟକେ ଯିବେ। ଆବାସ ସଫ୍ଟରେ ଯାଇକରି ଯେନ୍ଟାକି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟା କାଢ଼ି ନେବେ। ତ ରେଜିଷ୍ଟ୍ରେସନ୍ ନମ୍ବରଟା କାଢ଼ି ନେଲା ପରେ ଆପଣଙ୍କ ନାଁରେ ଯେନ୍ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ସେ ରେଜିଷ୍ଟ୍ରେସନ୍ ନମ୍ବରଟା କାଢ଼ି ନେବେ। ରେଜିଷ୍ଟ୍ରେସନ୍ ନମ୍ବର କାଢ଼ି ନେଲା ପରେ ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ଷ୍ଟେକ୍ ହୋଲ୍ଡର ଅଛି। ତ ଏଇ ଷ୍ଟେକ୍ ହୋଲ୍ଡର କାଣା କରିବେ? କ୍ଲିକ୍ କରିଦେବେ। ଷ୍ଟେକ୍ ହୋଲ୍ଡର ଆପଣମାନେ ଦେଖିପାରୁଛନ୍, ଷ୍ଟେକ୍ ହୋଲ୍ଡର ନ କ୍ଲିକ୍ କରିଦେବେ। ଦେଖୁନ୍, ଯେନ୍ଟାକି ଷ୍ଟେକ୍ ହୋଲ୍ଡର ଅଛି, ଷ୍ଟେକ୍ ହୋଲ୍ଡର କ୍ଲିକ୍ କରିବେ। ଷ୍ଟେକ୍ ହୋଲ୍ଡର କ୍ଲିକ୍ କଲା ପରେ ଦେଖୁନ୍, ଯେନ୍ଟାକି ପହଲା ଇଣ୍ଟରଫେସ୍ ଅଛି, ଏ ପହଲା ଇଣ୍ଟରଫେସ୍ ଲେଖା ଯେନ୍ଟାକି ଆପଣମାନେ କ୍ଲିକ୍ କରିବେ। ତ ଦେଖୁନ୍, ପହଲା ଇଣ୍ଟରଫେସ୍ କ୍ଲିକ୍ କଲା ପରେ ଯେନ୍ଟାକି ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ମାଗବା। ତ ଏନେ ଆପଣ ଯେନ୍ ରେଜିଷ୍ଟ୍ରେସନ୍ ନମ୍ବର ଆଣିଛନ୍, ତ ଆପଣମାନେ ସେ ରେଜିଷ୍ଟ୍ରେସନ୍ ନମ୍ବରଟା ଇନ ଦେଇଦେବେ। ତ ଚାଲୁନ୍, ମୁଇଁ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଦେଇକରି ଆପଣମାନଙ୍କୁ ଦେଖେଇ ଦେଉଛେ। ତ ଦେଖୁନ୍, ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେଲା ପରେ ଆପଣମାନେ ସବମିଟ୍ କରିଦେବେ। ସବମିଟ୍ କରିଦେଲା ପରେ ଏନ୍ତା ଇଣ୍ଟରଫେସ୍ ଖୋଲିଯିବା। ତ ଏନ୍ତା ଇଣ୍ଟରଫେସ୍ ଖୋଲିଗଲା ପରେ ଦେଖୁନ୍, ଯେନ୍ଟାକି ଆପଣମାନେ ୱାର୍କ ଅର୍ଡ଼ର ପାଇଛନ୍ କି ନାଇଁ ପାଇଛନ୍, ଯଦି ଆପଣଙ୍କର ଲିଷ୍ଟରେ ନାଁ ଅଛି ବୋଲେ ଆପଣମାନେ ବି ଥରେ ଚେକ୍ କରିଦଉନ୍। ଯେନ୍ଟାକି ଦେଖୁନ୍, ଆପଣମାନେ ଅର୍ଡ଼ର ସିଟ୍ ଡେଟ୍ ଦେଖୁଛନ୍। ଇନ ଯେନ୍ଟାକି ଆପଣମାନେ ଦେଖିପାରୁଛନ୍, ପଇସା କେବେ ଆସିଲା। ଦେଖୁନ୍, ପେମେଣ୍ଟ ଡେଟ୍ 28 ତାରିଖ। ତ ଏନ୍ତା ଆପଣଙ୍କର ଯେନ୍ଟାକି ପଇସା ଆସିଲା ଡେଟ୍ ବି ବସବା। ତାର ସାଙ୍ଗେ ଆପଣମାନେ FTO number ପାଇଯିବେ। ତ FTO number ନେଇକରି ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ପଇସାର ଷ୍ଟାଟସ୍। ତ ଚେକ୍ କରବା ଲାଗି ଦେଖୁନ୍, FTO number copy କରିନେବେ। ତ ଚାଲୁନ୍, ଆମେ କପି କରିନେମା FTO number. ତ FTO number copy କରିନେଲା ପରେ ଦେଖୁନ୍, ଫେର୍ ଥରେ ଯିବେ ସେ ଉପରକେ, ସେ ଥ୍ରୀ ଲାଇନ୍ରେ ଫେର୍ କ୍ଲିକ୍ କରିବେ। ତ ଦେଖୁନ୍, ସେ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ଆବାସ ସଫ୍ଟ ଅଛି। ତ ଏଇ ଆବାସ ସଫ୍ଟ ଆପଣମାନେ କ୍ଲିକ୍ କରିଦେବେ। ଏଇ ଆବାସ ସଫ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇନା ଦେଖୁନ୍, ଯେନ୍ଟାକି FTO tracking ଅଛି, ତ FTO tracking click କରିଦେବେ। କ୍ଲିକ୍ କଲା ପରେ ଯେନ୍ ଆପଣ ଆଣିଥିବେ FTO number ଇନ ଦେଇଦେବେ। ତ FTO number ଦେଇଦେଲା ପରେ ଯେନ୍ କ୍ୟାପଚା କୋଡ଼୍ ଅଛି, ଏଇ କ୍ୟାପଚା କୋଡ଼୍ ଆପଣମାନେ ଦେଇଦେବେ। ତ ଦେଇଦେଲା ପରେ ଯେନ୍ ସବମିଟ୍ ଅଛି, କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖୁନ୍, ଆପଣଙ୍କର ଟିକ୍ ମାର୍କ ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ରାଇଟ୍ ଚିହ୍ନ ଥିବା। ତ ଆପଣମାନଙ୍କର ଚିହ୍ନ ଯେନ୍ଟାକି 6ଟା ରାଇଟ୍ ଚିହ୍ନ ଅଛି। ଯଦି ଆପଣମାନଙ୍କର 6ଟା ରାଇଟ୍ ଚିହ୍ନ ଅଛି ବୋଇଲେ ଆପଣମାନଙ୍କର ଯେନ୍ଟାକି ପଇସାଟା ପହଞ୍ଚି ଗଲାନ ଆପଣଙ୍କର ଖାତାକେ ପୁରା କନଫର୍ମ। ଆପଣମାନେ ବି ଏନ୍ତା କରି ଆପଣଙ୍କର ଆବାସ ଯୋଜନା ଟଙ୍କାର ଯେନ୍ଟାକି ଚେକ୍ କରିପାରିବେ ନିଜର ମୋବାଇଲରେ। ଯଦି ଆପଣମାନେ ବ୍ୟାଙ୍କକେ ଯାଇ ନି ପାରୁଛନ୍ ବୋଇଲେ ବି ଆପଣମାନେ ଆପଣଙ୍କର ନିଜର ମୋବାଇଲରେ ଚେକ୍ କରିକି ଜାଣିପାରିବେ। ତ ଆପଣମାନେ ବି ଏନ୍ତା କରି ଚେକ୍ କରିଦଉନ୍। ଆପଣଙ୍କର ଯଦି ୱାର୍କ ନାଇଁ ପାଇବାର୍ ବୋଇଲେ ବି ଥରେ ଚେକ୍ କରୁନ୍, ଲିଷ୍ଟରେ ଯଦି ନା ଅଛି ବୋଇଲେ ହୁଏତ ଆପଣଙ୍କର ପଇସା ବି ଖାତାକେ ପହଞ୍ଚି ଯାଇଥିବାନ।